ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ ଓ ଏସପି। ସେହିଭଳି ତରଜଙ୍ଗା ଗ୍ରାମ ପଞ୍ଚାୟତର କୋଟଗଣା ଆଦିବାସୀପଡ଼ାରେ ବନ୍ୟା ପାଣି ଆସିବା ଦ୍ୱାରା 15 ପରିବାରର 72 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତ ମଙ୍ଗଳବାରଠାରୁ ତରଜଙ୍ଗା ଉଚ୍ଚ ବିଦ୍ୟାଳୟରେ ଆଶ୍ରୟସ୍ଥଳୀରେ ସେମାନଙ୍କୁ ଅବସ୍ଥାପିତ କରାଯାଇ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ଦିନକୁ ଦୁଇଓଳା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ସମେତ ମେଡିସିନ ଓ ପିଇବା ପାଣି ଯୋଗାଇ ଦିଆଯାଇଛି।
ତର୍ଜମା ପଞ୍ଚାୟତ ଗତ ମଙ୍ଗଳବାର ଠାରୁ ବନ୍ୟା ପାଣି ପଶିବା ପରେ ସ୍ଥାନୀୟ ଲୋକ ଯେଉଁମାନେ ରହିଲେ କୋଟଗଣା 12 ନମ୍ବର ୱାର୍ଡ଼ର ଆଦିବାସୀ ପଡ଼ା, ତାର ପାଖାପାଖି 15 ପରିବାରର 72 ଜଣଙ୍କୁ ଆଣିକି ତରଜଙ୍ଗା ଉଚ୍ଚ ବିଦ୍ୟାଳୟରେ ରଖାହେଇଛି। ପ୍ରଥମ ଗୋଟେ ଦିନ ଦିଆହେଇଥିଲା, ଯେଉଁଦିନ ଆସିଲେ ସେଦିନ ଶୁଖିଲା ଖାଦ୍ୟ ରାତିରେ ବ୍ୟବସ୍ଥା ହେଇଥିଲା। ତା ପରଦିନ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଥିଲା। ସେଦିନଠୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି। ଆଜି ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ଚାଲିଛି। 70-72 ଜଣଙ୍କୁ ରଖିକରି ତାଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି। ମେଡ଼ିକାଲ ଫ୍ୟାସିଲିଟି ବି ମଧ୍ୟ ଯୋଗାଇ ଦିଆଯାଇଛି। RWSSରୁ ପାଣି ମଧ୍ୟ ମିଳିଛି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ADM ମଧ୍ୟ ଆସିଥିଲେ। ତହସିଲଦାର ନିଜେ ରାତିରେ ଭିଜିଟ୍ କରିଛନ୍ତି। ନିଜେ ତହସିଲଦାର, BDO ମଧ୍ୟ ପର୍ଟିକୁଲାରଲି ଆସିକରି ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି। ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଗାଈ ଗୋରୁମାନଙ୍କ ପାଇଁ କି ଦାନା, ଚୋକଡ଼ ଏସବୁ ଯୋଗାଇ ଦିଆଯାଇଛି। ପାଲ ମଧ୍ୟ ଯୋଗାଇ ଦିଆଯାଇଛି। ମେଡ଼ିକାଲ ଫ୍ୟାସିଲିଟି ଯୋଗାଇ ଦିଆଯାଇଛି। ଆମର 2 ଜଣ ଗର୍ଭବତୀ ଥିଲେ। 2 ଜଣ ଗର୍ଭବତୀ ଭିତରୁ ଜଣଙ୍କୁ ମଧ୍ୟ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କ ହିସାବରେ ସୁରୁଖୁରୁରେ ଚାଲିଛି।
ମୋ ନାଁ ରୀତାଞ୍ଜଳି ମଲ୍ଲିକ, ତରଜଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ କୋଟଗଣା ଆମ ବନ୍ୟା ଯେଉଁ ହେଇଛି, ତାଙ୍କୁ ଆମେ ଲୋକଙ୍କୁ ଉଦ୍ଧାର କରିକି ଆଣି ସ୍କୁଲ ତରଜଙ୍ଗା ହାଇସ୍କୁଲରେ ରଖିଛୁ। ଖାଇବା ପିଇବା ବି ଶୁଖିଲା ଖାଇବା, ସକାଳ ଜଳଖିଆ ଦିଆହେଉଛି, ଖାଇବା ଖରାବେଳେ ଭାତ ଦିଆହେଉଛି, ରାତିରେ ବି ଭାତ ମିଲ୍ ଦିଆହେଉଛି। ଉଦ୍ଧାର କରି 28 ତାରିଖ ଦିନ ତାଙ୍କୁ ଆମେ ରଖିଲାଣି। ଆଜି 5 ଦିନ ହେଲାଣି, ତାଙ୍କର ଖାଦ୍ୟର ଆୟୋଜନ ଚାଲିଛି। ସମସ୍ତେ ପ୍ରଶାସନ ତରଫରୁ ସହଯୋଗ ମିଳୁଛି। କରି ରଖି ଯେପର୍ଯ୍ୟନ୍ତ ପାଣି ତାଙ୍କର ନ ଶୁଖିଛି, ଆଉ ତାଙ୍କୁ କ'ଣ ଆମେ ବିଦା କରିପାରିବୁ? ଜଣ।
ଆପଣ ଦେଖୁଥିବେ, ଏଇଟା ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ଅଞ୍ଚଳର ଆମର ଗୋପିଆକୁଦ ଗାଁଟି ଅଛି। ଏଇଠି ଆପଣଙ୍କର ମହାନଦୀର ଯେଉଁ ବ୍ୟାକୱାଟର ପାଣି ଗୁଡ଼ା ଅଛି, ସେଗୁଡ଼ା ସବୁ ଗାଁ ଭିତରକୁ ବି ପଶିଛି। ଆଉ ଯଦି ଆଉ ପାଣି ବେଶୀ ବଢ଼ିବ, ତାହେଲେ ରାସ୍ତାକୁ ଉପରେ ବି ପାଣି ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ 300ରୁ 400 ଲୋକଙ୍କୁ, ଏଇ ପାଖାପାଖି ଅଞ୍ଚଳ ଲୋକଙ୍କୁ ବିଭିନ୍ନ ଜାଗାରେ ସ୍ଥାନାନ୍ତର କରିଛୁ ଟେମ୍ପୋରାରିଲି। ଆଉ ତାଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ କରିଛୁ। ବର୍ତ୍ତମାନ ବି କିଛି ଲୋକ ଏଇଠି ଖାଉଛନ୍ତି। ଆଉ ମୁଁ ଏବେ ନିର୍ଦ୍ଦେଶ ଦେଇଛି କି ଏଇଠି ଗୋଟେ ସେଡ୍ ଟାଇପ୍ର କରିବେ। ସୋ ସେଡ୍ ଟାଇପ୍ର କଲେ ଲୋକ ମାନେ ସେଡ୍ ତଳେ ବି ଖାଇପାରିବେ ଆଉ ଭିତରେ ବି ଲୋକ ରହୁଛନ୍ତି। ଆଉ ମେଡ଼ିକାଲ ଟିମ୍କୁ ଆମେ କହିଛୁ, ମେଡ଼ିକାଲ ଟିମ୍ ଏବେ ଆସିକି ସବୁ ସମସ୍ତଙ୍କ ମେଡ଼ିକାଲ ଚେକଅପ୍ କରିବେ। ଗତକାଲି ଯେଉଁ ଆମର ସାନିଟାରୀ ପ୍ୟାଡ଼୍ ଗୁଡ଼ା ଅଛି, ସେ ଖୁସି ସ୍କିମ୍ ଅଣ୍ଡରରେ ସାନିଟାରୀ ପ୍ୟାଡ଼୍ ସମସ୍ତଙ୍କୁ ଦିଆଯାଇଛି। ପ୍ଲସ୍ ଆମର ବାକି ସବୁ ଖାଦ୍ୟ ବ୍ୟବସ୍ଥା ବି କରାଯାଇଛି।